ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବାର ଆମେ ଦେଖିଛେ, କିନ୍ତୁ ପୋଲିସ ଅଧିକାରୀ ଅବସର ନେବା ପରେ ସମ୍ବର୍ଦ୍ଧନା ଦିଆଯିବା ଘଟଣା ପ୍ରାୟ କ୍ୱଚିତ୍ ଦେଖିବାକୁ ମିଳେ। ସରକାରୀ ଚାକିରିରୁ ଅବସର ନେଇଛନ୍ତି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ। ସେ ପୂର୍ବରୁ ଜେନାପୁର ଥାନା ଅଧିକାରୀ ଭାବେ ଦକ୍ଷତାର ସହ କାର୍ଯ୍ୟ ତୁଲାଇଥିଲେ। ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଆଳରେ ଆୟୋଜନ କରାଯାଇଥିଲା କୃତଜ୍ଞତା ସଭା। ଜେନାପୁର ଥାନା ଅଧୀନ ମର୍ଜିତାପୁର କଲ୍ୟାଣ ମଣ୍ଡପରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଶ୍ରୀ ଦାସଙ୍କ ସହ ଜେନାପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ବ୍ୟାସନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମଲ୍ଲିକ, ଶିକ୍ଷକ ରଘୁନାଥ ବେହେରା ପ୍ରମୁଖ ଯୋଗଦେଇ ଶ୍ରୀ ଦାସଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ।
ଭଲ କାମ କଲେ ମଣିଷଙ୍କୁ ବି ପୂଜା କରାଯାଏ। ସେଇଥିପାଇଁ ସେନା ଅଧିକାରୀ ଭାବରେ ଏବଂ ଓଡ଼ିଶା ପ୍ରଶାସନିକ ସେବାରେ ରହି ଭାରତର ତଥା ଓଡ଼ିଶା ମାଟିର ସେବା କରିଥିବା ସୁଶାନ୍ତ କୁମାର ଦାସଙ୍କ ପାଇଁ ଆଜି କୃତଜ୍ଞତା ସଭା କରାଯାଇଥିଲା। ଏହା ନିଶ୍ଚିତ ନିଆରା। ଆମ ଗୁରୁଜନମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସି ସାର୍ଙ୍କ ବିଷୟରେ ବହୁତ କିଛି ଚର୍ଚ୍ଚା କଲେ।
ଧନ୍ୟବାଦ ତ ଦେବି ସଚେତନ ନାଗରିକ ମଞ୍ଚକୁ, ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ଧନ୍ୟବାଦ ଦେବି ଆମର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଆପଣ ସାମ୍ବାଦିକମାନଙ୍କୁ ମଧ୍ୟ, ଯେ ଯାହା ବି କରିଛି, ଯାହା ବି ଶିଖିଛି, କେବଳ ଜେନାପୁର ଥାନା ମୋତେ ମଣିଷ କରି ଛିଡ଼ା ହେଇଛି, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଦେବି।
ପ୍ରାରମ୍ଭରେ ଶ୍ରୀ ଦାସଙ୍କୁ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ହିଙ୍ଗୁଳା ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ସଭା ଆରମ୍ଭ ହୋଇଥିଲା। ଶ୍ରୀ ଦାସ ସେନାରୁ ଅବସର ନେବା ପରେ ଜିଲ୍ଲାର ବିଭିନ୍ନ ଥାନାରେ ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ତେବେ ମହାମାରୀ କରୋନା ସମୟରେ ଜେନାପୁର ଥାନାରେ ଥିବାବେଳେ ତାଙ୍କର ସେବାମୂଳକ କାର୍ଯ୍ୟ, କର୍ତ୍ତବ୍ୟ ପରାୟଣତା, ନିର୍ଭୀକତା ଓ ସର୍ବୋପରି ଜଣେ ଦରଦୀ ମଣିଷ ଭାବେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର କାର୍ଯ୍ୟଧାରା ପାଇଁ ସେ ସବୁଦିନ ଅଞ୍ଚଳବାସୀଙ୍କ ହୃଦୟରେ ରହିବେ ବୋଲି ସଭାରେ ମତପ୍ରକାଶ ପାଇଥିଲା। ମଞ୍ଚର ଆବାହକ ସରୋଜ କାନ୍ତ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଯୋଗଦେଇ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସେ ଜଣେ ଥିଲେ ଆପଣଙ୍କର ଅନୁଷ୍ଠାନବାଦୀ, ସେ ଜଣେ ଥିଲେ ଅନୁଷ୍ଠାନ ଏବଂ ତାଙ୍କଠାରେ ଗୋଟେ ମାନବିକ ପ୍ରେମ, ମାନବିକ ଭାବନା ଏମିତି ଭାବରେ ଉଦ୍ରେକ ହେଇଥିଲା ଯେ ବିଭିନ୍ନ ସମୟରେ ଯେଉଁ ଡିଫିକଲ୍ଟ ପୋଜିସନ୍ ସବୁ ଆସୁଥିଲା, କ୍ରିଟିକାଲ ପୋଜିସନ୍, ତାକୁ ଅତି ସହଜରେ ସେ ଜନସାଧାରଣଙ୍କର ସହଯୋଗରେ ସମାଧାନ କରି ସେ ଅଞ୍ଚଳରେ ଲୋକପ୍ରିୟ ହେଇଥିବାରୁ ଆମର ପ୍ରିୟ ସଚେତନ ନାଗରିକ ମଞ୍ଚ ସେ ଯେଉଁ କାର୍ଯ୍ୟ କରିଛି, ପ୍ରକୃତରେ ଏକ ଗୋଟେ ନିଆରା କାର୍ଯ୍ୟକ୍ରମ।
ସେ ଯେଉଁ ପୁଞ୍ଜି ଛାଡ଼ି ଯାଇଛନ୍ତି, ଯେଉଁ ଭଲ ପାଇବା ଛାଡ଼ି ଯାଇଛନ୍ତି ଏବଂ ଜନମାନସରେ ସେ ସବୁବେଳେ ଗୋଟେ ରେଖାପାତ କରିଛନ୍ତି ଏବଂ ସମସ୍ତେ ତାକୁ ମନେ ରଖିଛନ୍ତି। ଏବଂ ସେଇଥିପାଇଁ ଆଜି ସଚେତନ ନାଗରିକ ମଞ୍ଚ ସେ ତାଙ୍କ ଆହ୍ୱାନରେ ଆଜି ଗୋଟେ କୃତଜ୍ଞତା ସଭା ଆୟୋଜନ କରିଥିଲେ।
ଭଲ କାମ କରୁଥିବା ବ୍ୟକ୍ତିଙ୍କୁ ସମାଜ ମନେ ରଖିବା ସହ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇଥାଏ, ଯାହା ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହେଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।